Hi friends, good morning. Pinku Supriya lifestyle ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଏବେ ତ ସାଙ୍ଗମାନେ ଜଷ୍ଟ ଉଠି ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେଇ ବସିଛି। ସୁପ୍ରିୟା କ'ଣ ଖାଇବା ପାଇଁ କରିଛନ୍ତି ସେଟା ଦେଖିବା। ଡାକିଲେନି ମୋତେ ଖାଇବା ପାଇଁ। ଯିବା ଏବେ ଡାଇନିଂ ଖାଇବା। କ'ଣ ଖାଇବା ଆଇଟମ୍ ଆଜି? ଆଜି ତ ସୋମବାର, ଦେଖିବା କ'ଣ ଭେଜ୍ ଉପରେ ଆଇଟମ୍ କରିଛନ୍ତି। ହଉ, ଚାଲ ଯିବା ଦେଖିବା।
ଡାକିଲେନି ଡାଇନିଂରେ ଖାଇବା ପାଇଁ। କ'ଣ ମାଆକୁ ସୁପ୍ରିୟା ବସି ସାରିଲେନି ଖାଇବା ପାଇଁ। ମୋ ଥାଳି ଏମିତି ଅଛି, ମୁଁ ଏଠି ବସିବି। ଆଉ କ'ଣ କ'ଣ ଆଜି ଖାଇବା? ଭାତ, ଡାଲି,
ଭାତ, ଡାଲି, ଚକଟା, ଛତୁ।
ତରକାରୀ, ଭଜା, ଛତୁ। ମା ବି ଖାଇବାରେ ପୁରା ବ୍ୟସ୍ତ, ଦଳାଦଳି କରନା।
ଆସ, ତମେ ଖାଇବ।
ମୁଁ ତ ଖାଇବି।
ସେ ଖାଇବ ନା ଆଜି?
ନାଇଁ, ମୁଁ ଆଜି ଉପାସ ରହିବି।
ନ ଖାଅ, ଆମର
ତମେ ଖାଇଦିଅ।
ମନ କରିଦେବି ସେ ମନ ପତକ ଆଜି।
ଖାଇଦିଅ, ମୋର ତ ପେଟ ପୁରିବ ଆଉ ହେଲା। କ'ଣ କ'ଣ ଦଳିଛ ହଡ଼ା? ଟମାଟୋ, ଆଳୁ।
ଟମାଟୋ, ଆଳୁ, ବଡ଼ି, ମିକ୍ସଚର।
ହଉ, ଖାଇ ଚାଲ।
ନାଇଁ, ଗରମ ଗରମ ଭଲ ଲାଗୁଛି।
ସବୁ ଜିନିଷ ତ ଗରମ ଗରମ ଭଲ ଲାଗିବ। ତମେ କ'ଣ ପାଇଁ ଖାଉନ? ଡାଲିରେ ଭାତଟା ଗୁଳ।
ହଁ।
ଡାଲି ଟିକେ ଦେଇଦିଅ।
ତମେ ଆସ ଆଗ ଖାଇବ।
ମୁଁ ଖାଇବି, ତମେ ମୋ ପାଇଁ
ସ୍ୱାମୀ ନ ଖାଇଲେ ସ୍ତ୍ରୀ କେମିତି ଖାଇବ?
ମୋ ପାଇଁ ତମେ ବ୍ୟସ୍ତ ହୁଅନି।
ସବୁ ଏଇଟା ଖାଇବ।
ଆସ ଆସ, ଖାଇବ।
ଆଉ ତମ ଅଇଁଠା କ'ଣ ପାଇଁ ଖାଇବି?
ତମ ଏଇଟା ଖାଇବ।
ଆସ, ଖାଇବ ଆସ।
ବ୍ୟସ୍ତ ହୁଅନି, ତମେ ଖାଅ, ମୁଁ ବସିବି, ତମେ ଖାଅ। ଲେମ୍ବୁ ଯୋଡ଼େ, ଲେମ୍ବୁ ଦୁଇଟା କ'ଣ ପାଇଁ ଗୋଟେ? ମୁଁ ତ ଲେମ୍ବୁ ଖାଏନି।
ତମେ ନ ଖାଅ, ମୁଁ
ଲେମ୍ବୁଟା ନେଇଯାଅ ମୋ ପାଖରୁ। ବଡ଼ି ଥାଉ, ଲଙ୍କା ଥାଉ, ପିଆଜ ଥାଉ, ଲେମ୍ବୁ ନେଇଯାଅ ମୋ ପାଖରୁ। ଛତୁ। ଇଏ କୋଉ ତରକାରୀ? ଶିମ୍ବ ଆଳୁ ତରକାରୀ କ'ଣ?
ଘାଣ୍ଟ।
ଘାଣ୍ଟ ତରକାରୀ।
ତମେ ଖାଇବା ଷ୍ଟାର୍ଟ କଲନି, ମୁଁ ଏବେ ବସିବି ଖାଇବି ତମମାନଙ୍କ ସହିତ। ସାଙ୍ଗମାନେ, ଅନୁଗୁଳରେ ମୁଁ ପହଞ୍ଚିଗଲି। ମେନ୍ ଗେଟ୍ ଇଏ ଅନୁଗୁଳ ପୌରପାଳିକା ଭିତରକୁ ଏବେ ମୁଁ ଯିବି। କ'ଣ କରିବି ସେଠି ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖିବେ। ମୁଁ ପହଞ୍ଚିବି ଏବେ ଅନୁଗୁଳରେ, ବୁଲାବୁଲି ଟିକେ କରିବି ଆଉ କ'ଣ ଟିକେ କରିବି ସେଟା ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ, ପଳେଇ ଆସିଲି ଟିକେ ପାର୍କ ଆଡ଼େ ବୁଲି। ତା ସାଙ୍ଗମାନେ, ଅନୁଗୁଳର ଛେଳିଆପଡ଼ା ଛକଠୁ 2 କିଲୋମିଟର ହେବ ଏଇ ପାର୍କଟିଏ ଏଠି ଆମର ହେଇଛି। ଏଠି ଆସି ସମସ୍ତେ ବି ବୁଲାବୁଲି କରୁଛନ୍ତି। କଲେଜ ଝିଅମାନେ, ପୁଅ ସବୁ ଏଠି ଆସି ବସାବସି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପାର୍କର କେମିତି ଦୃଶ୍ୟ। ଆପଣମାନେ ବି ଆସି ଏଠି ମଜାମସ୍ତି କରନ୍ତୁ। ସବୁ ପିଲାମାନଙ୍କ ପାଇଁ ବି ଛୋଟ ଟ୍ରେନ୍ ସବୁକିଛି ଆରେଞ୍ଜମେଣ୍ଟ କରାହେଇଛି। ଆସନ୍ତୁ କେତେବେଳେ ଏ ପାର୍କକୁ, ବୁଲି ବୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଦେଖେଇ ଦେଉଛି ଆପଣଙ୍କୁ ସବୁ ଦୃଶ୍ୟ ବୁଲି ବୁଲି। ଦେଖନ୍ତୁ ଆପଣମାନେ। ଅନୁଗୁଳ ଭାଇମାନେ ଯଦି ଭିଡ଼ିଓ ଟିକେ ଦେଖୁଥିବେ, ତାହେଲେ ଏଇ ପାର୍କକୁ ଦିନେ ଆସି ବୁଲିକି ଯାଆନ୍ତୁ, ଦେଖିବେ କେମିତି କ'ଣ ଲାଗୁଛି। ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଛୋଟ ଛୁଆଙ୍କୁ ବି ଧରିନା ଆସନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ବି ଏଗୁଡ଼ାକ ସବୁ ହେଇଛି। ଭଲ ସୁନ୍ଦର ପାର୍କ। ଆମ ଛେଳିଆପଡ଼ା ଛକଠୁ 2 କିଲୋମିଟର ତା ଆଗରେ ପଡ଼ିଯିବ। ଆଉ ମଧୁସୂଦନ ଷ୍ଟାଚୁ ଗୋଟେ ସେଠି ହେଇଛି। ପୁରା ପାର୍କର ଦୃଶ୍ୟ ମୁଁ ଦେଖେଇ ଦେଉଛି। ଏଟା ପାର୍କର ଦୃଶ୍ୟ। କଲେଜ ପିଲା ଆସିବି ଏଠି ଆମର ମଜାମସ୍ତି କରୁଛନ୍ତି। ପାଖରେ ବି ବସିଛନ୍ତି, କଲେଜ ଝିଅମାନେ ବସିଛନ୍ତି ସେ ଗଛ ଉପରେ। ଏଠି ପିଲାମାନେ ବି ଦୋଳି ଖେଳିପାରିବେ, ଛୋଟ ପିଲାମାନେ। ଟୋଟାଲ ଦେଖେଇ ଦେଉଛି ଆପଣମାନଙ୍କୁ ଟୋଟାଲ ପାର୍କର ଭିଜୁଆଲଟା କେମିତି କ'ଣ, ଦେଖନ୍ତୁ। ଆପଣମାନେ କେତେବେଳେ ଆସନ୍ତୁ ଅନୁଗୁଳ ଭାଇମାନେ, ଏଠିକି ଆସି ବୁଲାବୁଲି କରନ୍ତୁ, ଛୋଟ ପିଲାକୁ ଆଣନ୍ତୁ, ମଜାମସ୍ତି କରନ୍ତୁ। ଆମ ଅନୁଗୁଳ ଏରିଆ ଲୋକମାନଙ୍କ ପାଇଁ ମୁଁ କହୁଛି, ଭିଡ଼ିଓ ଯଦି ଦେଖୁଥିବେ ତାହେଲେ ଛୋଟ ପିଲାଙ୍କୁ ଧରି ଆସନ୍ତୁ, ପାର୍କ ଦେଖିବେ। ସବୁ ପ୍ରକାର ଏଠି ସିଷ୍ଟମ୍ ବି ହେଇଛି। ଛୋଟ ପାର୍କଟା କିନ୍ତୁ ଦେଖିବାକୁ ଭଲ ଲାଗୁଛି, ବସା ଉଠା କରିବା ପାଇଁ ବହୁତ ମସ୍ତି ମଜା ଲାଗୁଛି। ଆସନ୍ତୁ ଆପଣମାନେ।
ମାନେ ଏଇ ପାର୍କ ନାଁ ହେଉଛି ଚିଲଡ୍ରେନ୍ସ ପାର୍କ। ପାର୍କଟା ବି ମୁଁ ନାଁ ବି ଜାଣିନଥିଲି। ହୋଟେଲ ରାଜ ପାଖରେ। ଦେଖିବା, ନେଇଯିବା ଏଠୁ ଚାଟ୍। କ'ଣ ଅଛି ଏଇଟା ଭାଇ? ପୁରୀ।
राज कचौरी चाट, पापड़ी चाट, मिर्च चाट, पानी।
ଚାଟ୍ଟା କେତେ ପଡ଼ିବ?
80 टा।
हाँ?
राज कचौरी चाट।
ଚାଟ୍ ହାଫ୍ଟା କେତେ?
हाफ प्लेट नहीं पड़ेगा, फुल प्लेट।
ଫୁଲ୍ ପ୍ଲେଟ୍ଟା କେତେ?
80 टा।
ହଁ?
80 टा।
80 ଟଙ୍କା। ତା ଫୁଲ୍ ପ୍ଲେଟ୍ଟା ବାଗେଇନା ଦେଲ।
बिल लो अंदर से।
ବିଲ୍ଟା ଦେବ। ବିଲ୍ଟା କେତେ ବିଲ୍?
80 टा राज कचौरी।
ହଉ, ବିଲ୍ଟା ମୁଁ ଦେଇଦେଇଛି, ହେଲା। ପ୍ରସ୍ତୁତ କୋଉଠି ହବ ଏଇଟା?
बना दिया।
ଇଏ କ'ଣ ସବୁ ଇଏ?
यही बनेगा राज कचौरी।
ଚାଟ୍ ବନେଇବ ମୋର, ଏଇଟା କ'ଣ ହବ ଗୁଣ୍ଡ?
चाट होगा, सब होगा।
ହଁ, ଇଏ କି ଚଟଣି? ଏଇଟା କୋଉ ଚଟଣି?
मीठी चटनी, हरी चटनी, दही।
ଦହି। ହଉ, ଦିଅ। ହଁ। ରାଗ କମ୍ ଦବ, ହେଲା।
ठीक।
ଇଏ କ'ଣ ଇଏ?
दही भल्ला।
ଦହିବରା।
दही भल्ला नहीं, दही भल्ला चाट।
ଦହିଭଲ୍ଲା ଚାଟ୍। ଟିକେ ବନେଇଦିଅ। ହାଫ୍ ପ୍ଲେଟ୍ 80।
हाफ प्लेट नहीं,
ଫୁଲ୍। ସବୁ ଟୋଟାଲ୍ ଏଇଟା ହାଫ୍ ନାହିଁ?
हाफ नहीं।
ଫୁଲ୍।
उस्ताद, चाय दो उस्ताद।
ଆଉ ଟିକେ ଶୀଘ୍ର ବନ।
बना दियो ना।
ଫାଷ୍ଟ ଏଇଟା କ'ଣ? ଏଇଟା ଆଳୁ।
ତିନିଟା
କେମିତି କ'ଣ ପ୍ରସ୍ତୁତି କରୁଛନ୍ତି ସାଙ୍ଗମାନେ ଦେଖନ୍ତୁ।
ନାହିଁ।
ଏଇ ଭିତରେ ସବୁ ଟୋଟାଲ୍ ଦେଇଦେବ।
ଅଛି, ଦେଇଦେବ।
ଏଇଟା ଗୁଣ୍ଡ କଲନି?
हाँ।
ଏଇଟା ଏମିତି ଗୁଣ୍ଡ କଲନି, ଚାଟ୍ ନେବି।
पूरे होगा सर।
हाँ?
होगा, बाद में होगा।
ଆଚ୍ଛା। ଏଠି ସାଙ୍ଗମାନେ ଥରେ ଥରେ ଆସନ୍ତୁ, ମଜା ନିଅନ୍ତୁ। ये କୋଉ ଚଟଣି है?
हाँ, चटनी।
धनिया चटनी।
हाँ, धनिया चटनी।
ये क्या है?
कौन सा?
क्या?
दही।
दही। हल्का हल्का दो, हल्का।
रखिए।
ये भी धनिया चटनी।
धनिया।
ये की चटनी है?
मीठी चटनी।
मीठी चटनी।
हाँ, मीठी चटनी।
अच्छा, ये सेव, ये गाजर।
हाँ, गाजर।
ये के कौन पाउडर है? जीरा पाउडर।
କୋଉଠି ଦେଲି ଆପଣଙ୍କୁ 50 ହେଲା।
अच्छा।
ଆପଣଙ୍କୁ 50 ଦେଇଛନ୍ତି।
ଏଇଟା 10 ଯୋଉଟା ଦିଅ।
ଏଇଟା 20 ଟଙ୍କା ସାର୍, 10 ଟଙ୍କା ନାହିଁ, ନଉନାହାନ୍ତି।
इसमें और आइटम पड़ेगा और।
क्या ये पार्सल? पार्सल।
पार्सल करना है।
पार्सल। ଆଉ କ'ଣ ଖାଇବା? पार्सल है ना?
आपको पहले बोलना चाहिए सर, नहीं है।
Parcel, parcel.
Parcel करना है।
ହଁ, ଏଇଟା ପ୍ୟାକିଂ କରିଦେବ। ଜାଣିପାରିଲନି।
ପାର୍ସଲ ହବ।
ଭାବିଲ ଖାଇବା ପାଇଁ ଆଉ। ହଁ, ପାର୍ସଲ। ହଁ, ଚଳିବ।
कूपन है क्या? कूपन यही लगे क्या? दो तीन चार दीजिए ना ये वाला।
प्याज को चाहिए जो हो रहा है।
ବିଲ୍ କେତେ ଟଙ୍କା?
80
80 ଟଙ୍କା ବିଲ୍।
240।
ଟୋଟାଲ ଫୁଲ୍।
40।
240 कैश दे रहा हूँ।
ସାଙ୍ଗମାନେ, ବାଟରେ ଆସୁ ଆସୁ ଟିକେ ଫଳ ଟିକେ ନେଇଯିବା, ଛତୁ ଟିକେ ପଡ଼ିଛି ସେଠି ନେଇଯିବା। ଦେଖିବା କେମିତି କ'ଣ ଅଛି ରେଟ୍, ତାପରେ ପଚାରିବା। ଦେଖିବା ଜିନିଷଟା ଭଲ ଅଛି, ଖରାପ ଅଛି, ଦେଖିବା, ତାପରେ ନେବା ସେଠୁ। ଆଉ ଅଙ୍ଗୁର କେତେ ଭାଇ? ଅଙ୍ଗୁରଟା କେତେ? ଅଙ୍ଗୁର?
କୋଳି ମିଠା ଅଛି। ଚା ଦେଲ ଦୁଇଟା। ଏଡ଼େ ଭାଇ ଦିଅ, ଖାଲି ଦୁଇଟା। ଭଲ ଭଲ ଦିଅ। ଛତୁଟା ଦେଖିବା କେମିତି କ'ଣ ଅଛି। ପୁଆଳ ଛତୁ କେତେ?
ଅଧା କିଲୋ 200।
ହଁ।
ଅଧା କିଲୋ 200।
ଏଇଟା କି ଛତୁ?
ଗିରି।
ଗୋଲ ଛତୁଟା ଏଇଟା। ଆଉ ଅଧା କିଲୋକୁ 200 ଇଏ ଏଇ ଛତୁଟା। ହଉ, ଦେଇଦିଅ ହଜାରୁ ନହେଲେ ପୁଆଳ ଛତୁ ଦେଇଦିଅ। ଏଇଟା ଗୋଟେ ପ୍ୟାକେଟ୍। କିଲୋ ହେଇଯାଉଛି। ସାଙ୍ଗମାନେ, ଏବେ ବାହାରିଲି ତ ଘରକୁ। 4:30 ହେଇଗଲାନି। ଘରକୁ ପହଞ୍ଚୁ ପହଞ୍ଚୁ ଆହୁରି ଅଧଘଣ୍ଟେ ଘଣ୍ଟେ ଟାଇମ୍। ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ ମୁଁ ଏଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଗୋଟେ। ଆଉ ଗୋଟେ କମେଣ୍ଟ ମାଧ୍ୟମରେ ଗୋଟେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା। ରହୁଛି, ବାଏ ବାଏ।